ରାହୁଲ୍ ଗାନ୍ଧୀଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ଜଣକ ଏବେ ଗିରଫ ହୋଇଛନ୍ତି। ଇଏ ହେଉଛନ୍ତି 60 ବର୍ଷ ବୟସ୍କ ଦୟା ସିଂ ଓର୍ଫ ଏଶିଲାଲ ଝାମ। ଗତକାଲି ଅଭିଯୁକ୍ତ ଦୟା ସିଂ ଟ୍ରେନ୍ ଛାଡ଼ି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଷ୍ଟେସନରୁ ତାଙ୍କୁ ଧରାଯାଇଛି ଏବଂ ତାଙ୍କ ବିରୋଧରେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲଗାଯାଇଛି। ଘଟଣା ନେଇ ପୋଲିସ ଡେପୁଟି କମିଶନର ନିମିଷ ଅଗ୍ରୱାଲ କହିଛନ୍ତି, ଏଶିଲାଲ ଝାମକୁ ବର୍ତ୍ତମାନ ଜେଲରେ ରଖାଯିବ। ଏନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। ରାହୁଲ୍ ଗାନ୍ଧୀଙ୍କ ନିକଟକୁ କାହିଁକି ସେ ଏଭଳି ଧମକପୂର୍ଣ୍ଣ ଚିଠି ପଠାଇଲେ, ତାହା ଜଣାପଡ଼ିନାହିଁ। ତେବେ ଗତବର୍ଷ ଭାରତ ଯୋଡ଼ ଯାତ୍ରା ସମୟରେ, ଅର୍ଥାତ୍ 2022 ସମୟରେ ମଧ୍ୟପ୍ରଦେଶରେ ରାହୁଲ୍ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ପ୍ରବେଶ କରିବା ପୂର୍ବରୁ ସେ ରାହୁଲ୍ ଗାନ୍ଧୀଙ୍କୁ ବମ୍ ପକାଇ ହତ୍ୟା କରିବେ ବୋଲି ଚିଠି ଲେଖିଥିଲେ, ଯାହାକି ଏକ ମିଠା ଦୋକାନ ବାହାରେ ମିଳିଥିଲା। ତେବେ ମଧ୍ୟପ୍ରଦେଶର ଇନ୍ଦୋରରେ ଯାତ୍ରା ପ୍ରବେଶ କରିବା କ୍ଷଣି ରାହୁଲ୍ ଗାନ୍ଧୀଙ୍କୁ ହତ୍ୟା ଧମକ ମିଳିଥିଲା ଏହି ଚିଠିରେ ଏବଂ ଏହାପରେ ଏକ ମାମଲା ବି ରୁଜୁ କରାଯାଇଥିଲା। ତେବେ ହତ୍ୟା ଧମକ ଦେଇଥିବା ଏହି 60 ବର୍ଷ ବୟସ୍କ ବ୍ୟକ୍ତି ଜଣକ କାହିଁକି ରାହୁଲ୍ ଗାନ୍ଧୀଙ୍କୁ ମାରିବାକୁ ଚାହୁଁଥିଲେ, ସେ ନେଇ ମଧ୍ୟ କୌଣସି ଖବର ମିଳିପାରିନାହିଁ। ତେବେ ଡେପୁଟି କମିଶନର ଅଫ୍ ପୁଲିସ ନିମିଷ ଅଗ୍ରୱାଲ ବର୍ତ୍ତମାନ ଘଟଣାରେ ସ୍ଥିତି ଯାଞ୍ଚ କରିବା ସହିତ ଅନ୍ୟାନ୍ୟ ଦିଗ ପ୍ରତି ପୋଲିସ ଏବେ ତୀକ୍ଷ୍ଣ ଦୃଷ୍ଟି ରଖିଛି ବୋଲି ମଧ୍ୟ କହୁଛନ୍ତି। ତେବେ 2022ରେ ବ୍ୟକ୍ତି ଜଣଙ୍କ ବିରୋଧରେ 507 ଆଇପିସିରେ ମାମଲା ରୁଜୁ କରାଯାଇଥିଲା ଏବଂ ବର୍ତ୍ତମାନ ଘଟଣାରେ ପୋଲିସ ଛାନଭିନ କରୁଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।